ଯାହାଙ୍କୁ ରାଷ୍ଟ୍ରପତି ଦେଇଥିଲେ ପୁରସ୍କାର, ବାହୁଡ଼ାରେ ଓଡ଼ିଶୀ ନାଚି ଫେରୁଥିବା ବେଳେ ଚାଲି ଯାଇଛି ସେ ଓଡ଼ିଶୀ ଡ୍ୟାନ୍ସରଙ୍କ ଜୀବନ। ଦର୍ଶକ ବନ୍ଧୁ, ନୃତ୍ୟ ହିଁ ଥିଲା ତାଙ୍କର ସାଧନା, ନୃତ୍ୟ ହିଁ ଥିଲା ତାଙ୍କର ଜୀବନ। ଜେଜେମାଙ୍କ ଠାରୁ ନୃତ୍ୟ ଶିଖି ପାଦରେ ଘୁଙ୍ଗୁର ବାନ୍ଧିଥିଲେ ଆଉ ନିଜ କଳା ଦେଶର ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ହାସଲ କରିଥିଲେ। ହେଲେ କିଏ ଜାଣିଥିଲା, ବାହୁଡ଼ା ଯାତ୍ରାର ଏହି ପବିତ୍ର ଅବସରରେ ଏମିତି ଅଧାରେ ନୃତ୍ୟ ଛାଡ଼ି ଆରପାରିକୁ ଚାଲିଯିବେ ସେଇ ଓଡ଼ିଶୀ ସାଧିକା। ଘଟଣାଟି ଥିଲା ବାହୁଡ଼ା ଯାତ୍ରା ଦିନର। ନିଜ କଳା ନିକେତନ ଅଡିଟ୍ ପାଇଁ ଆସିଥିବା ଦୁଇ ଗୁରୁ, ସମ୍ବଲପୁରର ଗୁରୁ ସୋମନାଥ ଦାସ ଓ କୋଲକାତାର ଗୁରୁ ସୁକୁମାର ଭୂୟାଁଙ୍କୁ ନେଇ ଗୁଣପୁର ଶେଫାଳି ପାହାଡ଼ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ ଓଡ଼ିଶୀ ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା। ହେଲେ ଦର୍ଶନ ସାରି ଫେରୁଥିବା ବେଳେ ହଠାତ୍ ସ୍କୁଟିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଗାଡ଼ିଟି ନିୟନ୍ତ୍ରଣ ହରାଇ ପ୍ରବଳ ବେଗରେ ରାସ୍ତା କଡ଼ର ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା ଆଉ ସେ ଦୁର୍ଘଟଣାର ଗୋଟିଏ ଝଟକାରେ ଛଡ଼ାଇ ନେଲା ତିନି ତିନି ଜଣ ଶ୍ରୀ ଗୁରୁଙ୍କ ଜୀବନ। ଭଦ୍ରକରୁ ଆସି ଗୁଣପୁରର ଭାରତୀୟ କଳା ଓ ସଂସ୍କୃତି ନୃତ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରି ଶହ ଶହ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ଶିଖାଉଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସସ୍ମିତା ପଣ୍ଡା। ହେଲେ ଆଜି ସେଇ ଘୁଙ୍ଗୁରର ଶବ୍ଦ ସବୁଦିନ ପାଇଁ ନୀରବି ଯାଇଛି। ବାହୁଡ଼ାର ପବିତ୍ର ଦିନରେ ନାଚୁ ନାଚୁ ଆରପାରିକୁ ଚାଲି ଯାଇଛନ୍ତି ଓଡ଼ିଶୀ ଗୁରୁ। ସେମାନଙ୍କ ଅକାଳ ବିୟୋଗରେ ସମଗ୍ର ଓଡ଼ିଶାର କଳା ଜଗତ ଆଜି ସ୍ତବ୍ଧ ଆଉ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଖବର ପାଇ ରାଷ୍ଟ୍ରପତିଙ୍କ ଆଖିରେ ମଧ୍ୟ ଲୁହ ଚାଲି ଆସିଛି। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।